ରଥ ଗଡ଼ିବା ବେଳେ ରଥ ଅଟକିବା ପାଇଁ ତା ଆଗରେ ଲାଗିଥାଏ ବ୍ରେକ୍। ବ୍ରେକ୍ ଯେଉଁ ଦଣ୍ଡଟି ରହିଛି, ତାକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ ଏବଂ ତା ପଛରେ କେଉଁ ପ୍ରକାର ମେକାନିଜିମ୍ ଥାଏ, କିପରି ରଥ ରହିଥାଏ, ଆସନ୍ତୁ ଜାଣିବା।
ମୋ ନାଁ ଶ୍ରୀ ଅଶ୍ୱିନୀ କୁମାର ମିଶ୍ର। ଏମସିଏଲ୍ରେ କାମ କରୁଥିଲି ଆଉ ବୁର୍ଲାରେ ରହୁଛି।
ଆଜ୍ଞା, ଏଇ ଯୋଉ ବ୍ରେକ୍ର ମେକାନିଜିମ୍ ରହିଛି, ଏଇଟା ରଥରେ କିଭଳି ଭାବେ କାମ କରେ?
ରଥରେ କାମ କରୁଛି ଆଜ୍ଞା। ଏଇ ଯେଉଁ ଆମର ଗୋଟେ ସୁପର ନେଲ୍ ଅଛି, ସେ ନେଲ୍ଟା ରୋଡ଼କୁ ଜାବଡ଼ିକି ଧରି ପକାଉଛି। ଏ ନେଲ୍ଟା ଏଠି ଅଛି, କାମ କରୁଛୁ। ଆଉ ସେ ନେଲ୍ ପଟା ଉପରେ ଯେ ଆମେ ବାଡ଼ଉଛୁ, ସେ ପଟାଟା ତାମାନେ ଫାଟିବନି ବୋଲିକି ଆମେ ରବଡ଼ ଦେଉଛୁ। ହେଲେ ସେ ରବରଟା କ'ଣ ସକପର କାମ କରୁଛି। ରବରଟା ପଡ଼ିଲେ ସକପର କାମ କରୁଛି। ହେଲେ ବାର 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 ପଡ଼ିଲେ ନା, ସେ ପଟା ଧୀରେ ଧୀରେ ଡେଭଲପ୍ କରିବ ଫଟାଟା, ଆଉ କଣ୍ଟା ବି ଭାଙ୍ଗିଯିବ। ସେଥିପାଇଁ ରବରଟା ଦିଆହେଉଛି, ସକପର କାମ କରିବ ବୋଲି।
ଦେଖନ୍ତୁ ଆଜ୍ଞା, ଏଟା ରବର ଲଗା ଆଜି ଆରମ୍ଭ ହେଲା। ରବର ଲଗା ଆଜି ଆରମ୍ଭ ହେଲା। ଏଟା ଓନ୍ଲି ପ୍ଲେନ୍ ରବର ନୁହେଁ, ୟା ଦେହରେ ନାଇଲନ ଅଛି, କଟନ ଅଛି, ପ୍ଲସ୍ ରବର, ତିନିଟାକୁ ମିକ୍ସିଂ କରାହେଇକିରି ବେଲ୍ଟ ବନା ହେଇଛି। ଏ ବେଲ୍ଟଟା ଆମେ ଏଠି ବାଡ଼ଉଛୁ ଏବେ ଦେଖିବେ, ସକପର କାମ କରେ। ରବରଟା ସକପର କାମ କରେ। ଆଉ ଏଇ ଯୋଉ ନେଲ୍ ଅଛି, ଏ ନେଲ୍ଟା ଦେଖନ୍ତୁ, ଗୋଟେ ସୁପର ନେଲ୍ ଏଟା। ଏମିତି ନେଲ୍ ଆପଣଙ୍କୁ କୋଉଠି ମିଳିବନି, ବଜାରରେ କୋଉଠି ମିଳିବନି। ଏଇଟା ଆମର ଜଣେ ବନ୍ଧୁ ତିଆରି କରିକି ଆଣିଛନ୍ତି ସୁନ୍ଦରଗଡ଼ରୁ। ସୁନ୍ଦରଗଡ଼ ତିଆରି କରିଛନ୍ତି। ତାଙ୍କୁ ଆମେ କହିଥିଲୁ, ସେ ସୁନ୍ଦରଗଡ଼ରୁ ତିଆରି କରିଛନ୍ତି। ନେକ୍ସଟ ଦେଖନ୍ତୁ ଆଜ୍ଞା, ଏଠି ଦେଖନ୍ତୁ ଫଟୋ। ସେ ରୋଡକୁ ଧରି ପକଉଛି, ସେ କଣ୍ଟାଟା ରୋଡକୁ ଧରି ପକଉଛି। ସେ ପୁଲିରେ ଥା, ପୁଲିରେ ଯୋଉଠି ଦରକାର ପୁଲି ଡାଉନ କରିଦିଅନ୍ତି।
ବନ୍ଧା ହେଇଥିଲା ଏଇଠି।
ବ୍ରେକ୍ ସୁ ଭଳିଆ କାମ କରେ, ସକପର କାମ କରେ। ବ୍ରେକ୍ ସୁ ପ୍ଲସ୍ ସକପ, ରବର ଜିନିଷ। ସେ କଣ୍ଟାକୁ ମାନେ ଇଏ ରବରଟା ଜାକିକିରି ଧରିବ, ପ୍ଲସ୍ ପଟା ଫାଟିବନି, ସକପର କାମ। ଆମେ ଏଜ ପର ସିଚୁଏସନ ରବର କଣ୍ଟା ଖରାପ ଥିଲେ ଆମେ ଚେଞ୍ଜ କରୁଛୁ, ଯଦି ଖରାପ ନଥିଲେ ଆମେ ଚେଞ୍ଜ କରୁନୁ। ଆର ବର୍ଷ ମା ସୁଭଦ୍ରାଙ୍କର ଠିକ ଥିଲା, ଏ ବର୍ଷ ଟିକେ ଖରାପ ହେଇଛି, ଚେଞ୍ଜ କରିଦଉଛୁ। ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଦେଖି ଆସିଥିଲି, ମୁଁ ତାଙ୍କର ଆଶୀର୍ବାଦରୁ ଏଟା ଆରମ୍ଭ କଲି। ଏମାନଙ୍କୁ ଡାକି ଆଣିକି ସବୁ ଆରମ୍ଭ କଲି। ଏମସିଏଲ ବି ଜାଣିନଥିଲା।
ଏଇଟା ପ୍ରଥମ ଥର ପାଇଁ?
ହଁ, 2008ରୁ ଆରମ୍ଭ କଲୁଣି। ହଁ, ଧୀରେ ଧୀରେ ଟେକ୍ନିକ ଡେଭଲପ ହଉଛି, ଧୀରେ ଧୀରେ।